ଘୋଡ଼ା ହଟାଯିବନି, ଯେମିତି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ଶୋଭା ବଢ଼ାଉଛି ସେମିତି ବଢ଼ାଇବ। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ସ୍ଥାନାନ୍ତର ହୋଇଥାନ୍ତା ଏହି ଘୋଡ଼ା। ହେଲେ ପ୍ରତିବାଦ ପରେ ଐତିହ୍ୟକୁ ହଟାଇବା ନିଷ୍ପତ୍ତିରୁ ଓହରିଛନ୍ତି ରାଜ୍ୟ ସରକାର। ଏପରିକି ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ ବୋଲି କହିଛନ୍ତି ସ୍ମାର୍ଟ ସିଟି ସିଇଓ। ସେପଟେ ସରକାରଙ୍କ ନିଷ୍ପତ୍ତି ପରେ ଖୁସି ବ୍ୟକ୍ତ କରିଛନ୍ତି ରାଜନୈତିକ ଦଳ ଓ ବୁଦ୍ଧିଜୀବୀ।
ଘୋଡ଼ା ଯେଉଁଠି ଅଛି ସେଇଠି ରହିବ। ମାଷ୍ଟରକ୍ୟାଣ୍ଟିନ୍ରୁ ହଟାଯିବନି ଘୋଡ଼ା। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ହଟିଥାନ୍ତା ଘୋଡ଼ା। ହେଲେ ତୀବ୍ର ପ୍ରତିବାଦ ପରେ ବଦଳିଛି ନିଷ୍ପତ୍ତି। ସ୍ମାର୍ଟ ସିଟିର ବିକାଶ କାମ ଦୌଡ଼ିବ। ମାଷ୍ଟରକ୍ୟାଣ୍ଟିନ୍ ଛକର ଆଧୁନିକୀକରଣ ବି ହେବ। ଓଭରବ୍ରିଜ୍ ସହ ମଡେଲ ହେବ। କିନ୍ତୁ ଘୋଡ଼ା ତା ସ୍ଥାନରେ ରହିବ। ସ୍ଥାନାନ୍ତର ହେବନି ମାଷ୍ଟରକ୍ୟାଣ୍ଟିନ୍ ଛକରେ ଶୋଭା ପାଉଥିବା ଏହି ସ୍ଥାପତ୍ୟ ଘୋଡ଼ା। କଂଗ୍ରେସ, ବିଜେପି ସହ ଅନ୍ୟ ସଂଗଠନ ଘୋଡ଼ା ସ୍ଥାନାନ୍ତରକୁ ବିରୋଧ କରିଥିଲେ। ତେଣୁ ଶେଷରେ ଘୋଡ଼ା ହଟାଇବା ନିଷ୍ପତ୍ତିରୁ ଓହରିଛନ୍ତି ରାଜ୍ୟ ସରକାର। ବର୍ଷ ବର୍ଷ ଧରି ମାଷ୍ଟରକ୍ୟାଣ୍ଟିନ୍ର ଶୋଭା ବଢ଼ାଉଥିବା ଐତିହ୍ୟ ଘୋଡ଼ା ରାଜଭବନ ଛକକୁ ଯିବନି ବୋଲି କହିଛନ୍ତି Smart City CEO Sanjay Singh. Mastercanteen ଛକରୁ ଘୋଡ଼ା ସ୍ଥାନାନ୍ତର ପରେ ସେଠାରେ ଟ୍ରାଫିକ୍ ପୋଷ୍ଟ ପାଇଁ ଯୋଜନା ଥିଲା। ଏହାସହ multimodal hub, iconic building ଓ ବ୍ରିଜ୍ ପାଇଁ ପ୍ଲାନ୍ ରହିଛି। ହେଲେ ମଲ୍ଟି ମଡେଲ ହବ୍ ହେବା ପରେ ଘୋଡ଼ା ଲୁଚିଯିବା ଆଶଙ୍କା ରହିଥିଲା। ତେଣୁ ଏହାର ସ୍ଥାନାନ୍ତରଣ ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଘୋଡ଼ା ହଟାଇବା ଆବଶ୍ୟକ ପଡୁଥିବା ଜାଣିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି। ଏପରିକି ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେପରି ଏହା ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ।
ଗଭର୍ଣ୍ଣମେଣ୍ଟ ତାର ଉପରେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଠି ରହିଛି ସେଇ ଜାଗାରେ ସେଟାକୁ ରେନୋଭେଟ୍ କରାଯିବ, ସେଟାକୁ ତାର ରକ୍ଷଣାବେକ୍ଷଣର କାର୍ଯ୍ୟ କରାଯିବ। ଟିକେ ରିଆଲାଇନମେଣ୍ଟର ଦରକାର ପଡ଼ୁଛି, ବିଶେଷ ପ୍ରୋଜେକ୍ଟର ଡିଜାଇନ୍ ଚେଞ୍ଜ କରିବାକୁ ଦରକାର ପଡ଼ୁନାହିଁ।
ମାଷ୍ଟରକ୍ୟାଣ୍ଟିନ୍ ଛକରେ ଥିବା ଯୋଦ୍ଧା ଘୋଡ଼ାର ମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ରାଜ୍ୟ ସଂସ୍କୃତି ବିଭାଗର ଷ୍ଟାଚ୍ୟୁ କମିଟି ଅନୁମୋଦନ କରିଥିଲା। ହେଲେ ସ୍ଥାନାନ୍ତରକୁ କଂଗ୍ରେସ, ବିଜେପି ସହ ଗଣ ଓ ସଂସ୍କୃତି ସୁରକ୍ଷା ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ଓଡ଼ିଶାବାସୀଙ୍କ ଭାବାବେଗକୁ ସମ୍ମାନ ନେଇ ଏହାକୁ ସ୍ଥାନାନ୍ତରଣ ନକରି ମାଷ୍ଟରକ୍ୟାଣ୍ଟିନ୍ର ସୌନ୍ଦର୍ଯ୍ୟକରଣ ପାଇଁ ବିଚାର କରିବାକୁ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୂର୍ତ୍ତି ସ୍ଥାନାନ୍ତର ବନ୍ଦ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ବିଜେପି ଓ କଂଗ୍ରେସ ଚେତାବନୀ ବି ଦେଇଥିଲେ। ହେଲେ ନିଜ ନିଷ୍ପତ୍ତିରୁ ସରକାର ଓହରିବା ପରେ ଏବେ ସମସ୍ତେ ଖୁସି।
ବିଶ୍ୱ ପ୍ରସିଦ୍ଧ ଘୋଡ଼ା ଖାରବେଳଙ୍କ ନେତୃତ୍ୱରେ କନ୍ୟାକୁମାରୀ ପର୍ଯ୍ୟନ୍ତ ଦଖଲ ହେଇଥିଲେ। ସେ ଘୋଡ଼ା ଯେଉଁ ଯୋଦ୍ଧାଙ୍କୁ ନେଇ ଏତେ ବାଟ ଯାଇଥିଲେ, ଯୋଦ୍ଧା ମାଷ୍ଟରକ୍ୟାଣ୍ଟିନ ଛକରେ ମୋର ଗୁରୁ ହରେକୃଷ୍ଣ ମହତାବ, ଗୁରୁ ଜାନକୀବଲ୍ଲଭ ପଟ୍ଟନାୟକ ସ୍ଥାପନ କରିଥିଲେ। ସରକାର ତାକୁ ରଖିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ଡିସିସନ୍ ନେଇଛନ୍ତି ତାଙ୍କୁ ଧନ୍ୟବାଦ।
ଯେଉଁଠି ରାଜଧାନୀବାସୀର ପରିଚୟ ସୃଷ୍ଟି କରିଥିଲା ଘୋଡ଼ା, ଯେଉଁଠି ଲୋକମାନଙ୍କ ସାଧାରଣ ମନରେ ଥାଏ ଏଇଟା ହିଁ ରାଜଧାନୀ ଆରମ୍ଭ। ତେଣୁକରି ତାହାକୁ ଯେଉଁ ସ୍ଥାନାନ୍ତର କରିବାର ଯେଉଁ ଚକ୍ରାନ୍ତ ଆଜି ତାର ପଣ୍ଡୁ ହେଇଛି ଏବଂ ସରକାର ତାକୁ ମାନି ନେଇଛନ୍ତି ଯେ ସ୍ଥାନାନ୍ତର ହେବନି। ତେଣୁ ରାଜଧାନୀବାସୀ ହିସାବରେ ସର୍ବପ୍ରଥମେ ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
33 ବର୍ଷ ହେଲା ମାଷ୍ଟରକ୍ୟାଣ୍ଟିନ୍ରେ ଛିଡ଼ା ହୋଇଛି ଘୋଡ଼ା। 1988 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର ପ୍ରଖ୍ୟାତ ସ୍ଥପତି ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ଅନନ୍ୟ ସୃଷ୍ଟି ଘୋଡ଼ା ଓ ଯୋଦ୍ଧା ମୂର୍ତ୍ତିକୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ସ୍ଥାପିତ କରାଯାଇଥିଲା।
ଏହି ଘୋଡ଼ା ପାଇଁ କେତେ ବିବାଦ ଏବଂ କେତେ ବିତର୍କ ମଧ୍ୟ ହୋଇଛି, ଯାହା ଏବେ ଘୋଡ଼ା ପାଇଁ ଶୁଭ ସଂକେତ ଦେଇଛି। ବରଂ ଘୋଡ଼ାର ଏଠୁ ଗୁହାଳ ପରିବର୍ତ୍ତନ ହେବ ନାହିଁ କି ଘୋଡ଼ା ମଧ୍ୟ ସ୍ଥାନାନ୍ତରିତ ହେବ ନାହିଁ। କିନ୍ତୁ କିଭଳି ଘୋଡ଼ାର ଚତୁଃପାର୍ଶ୍ୱ ଅଞ୍ଚଳ ସୁନ୍ଦର ସତେଜ ରହିବ ଏବଂ ଘୋଡ଼ା ସୁରକ୍ଷିତ ରହିବ, ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରୁ ନିରୁପମ ବେହେରା, ମହେଶ ପ୍ରସାଦ ନନ୍ଦ ଓ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।